ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବା ବେଳେ ଧାନ ଉତ୍ପାଦନରେ ଦେଶରେ ରାଜ୍ୟର ପ୍ରମୁଖ ଭୂମିକା ରହିଛି। ଏହାକୁ ଦୃଷ୍ଟିରେ ରଖି ବୁଧବାର ପାରାଦୀପରେ ଥିବା ଇଫ୍କୋ ସାର କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କ ଦ୍ୱାରା କୃଷକମାନଙ୍କ ତାଲିମ ନିମନ୍ତେ ପାରାଦୀପ ଇଫ୍କୋ ୟୁନିଟ୍ ମଧ୍ୟରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଶିବିରରେ କୃଷକ ସମ୍ମିଳନୀ ଜରିଆରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, କଟକ ଓ ପୁରୀ ଜିଲ୍ଲାରୁ ଶତାଧିକ କୃଷକ ଯୋଗ ଦେଇଥିଲେ। ନାନୋ ଫର୍ଟିଲାଇଜରର ବ୍ୟବହାର ଓ ତାର ଫାଇଦା ଉପରେ ତାଲିମ ଦିଆଯାଇଥିଲା। ନାନୋ ଫର୍ଟିଲାଇଜର ଏକ ଲିକ୍ୱିଡ ଫର୍ମାଟରେ ଉପଲବ୍ଧ। ଏହାର ବ୍ୟବହାର ଦ୍ୱାରା କିପରି ମାଟିର ଉର୍ବରତା ବଜାଇ ରଖିବ ଓ କମ୍ ଖର୍ଚ୍ଚରେ ଅଧିକ ଅମଳ କରିବ, ସେ ନେଇ ତାଲିମ ଦିଆଯାଇଥିଲା। ଶିବିରରେ ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ପାରାଦୀପ ଇଫ୍କୋ ୟୁନିଟ୍ ହେଡ୍ କେ.ଜେ. ପଟେଲ ଓ ୟୁଏଟିର ହେଡ୍ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା କୃଷକମାନେ କୃଷି ଉପରେ କିପରି ବୈଷୟିକ ଜ୍ଞାନ ଆହରଣ କରିବେ ଓ ରାସାୟନିକ ସାର ମାଧ୍ୟମରେ କିପରି ଅଧିକ ଅମଳକ୍ଷମ କରିହେବ, ତା ଉପରେ ଆଲୋଚନା କରାଯାଇଥିଲା। ଶେଷରେ କୃଷକମାନଙ୍କୁ ନାନୋ ୟୁରିଆ ଓ ନାନୋ ଡିଏପି ଫର୍ଟିଲାଇଜର ବଣ୍ଟନ କରିବା ସହ ଚାଷରେ ଏହାର ବ୍ୟବହାରକୁ।